ବାବାଙ୍କୁ ଭେଟିବା। କୋଉ ବାବା ଆଜ୍ଞା? ବାବା ତ ବାବା, ପୁଣି କୋଉ ବାବା କ'ଣ? ଗୋଲ୍ଡେନ ବାବା। ହେଲେ ଇଏ ଗୋଲ୍ଡେନ ବାବା ପୁଣି କିଏ କି ଆଜ୍ଞା? ଇଏ ହେଲେ ସେଇ ଗୋଲ୍ଡେନ ବାବା। ଭଲିକି ଆଖି ପୂରେଇକି ଦେଖନ୍ତୁ। ବୋଲବମ୍ ପାଟିଙ୍କ ମେଳାରେ ଗୋଲ୍ଡେନ ବାବା ବିରାଜମାନ। ଭକ୍ତମାନେ ବି ବାବାଙ୍କର ଜୟ ଜୟକାର ବି କଲେଣି।
महाराज की जय, बोल गोल्डनपुरी महाराज की।
ଆଗରୁ ଆଜ୍ଞା ଦେଖନ୍ତୁ, ପୋଲିସ ମାନେ ବି ପହରା ଦଉଛନ୍ତି। ଆଉ ଆପଣ କହିବେ ଏତେ କଥା ନାହିଁ, ୟାଙ୍କୁ ତମେ ଗୋଲ୍ଡେନ ବାବା ବୋଲି କିଆଁ କହିଲା, ଆମକୁ ସେଇଟା ଦର୍ଶାଅ କାରଣ। ଆଜ୍ଞା କାରଣ ଦର୍ଶେଇବା ଲୋଡ଼ା ନାହିଁ, ଆପଣ ଦି ଆଖି ଖୋଲିକିରି ବାବାଙ୍କର ଶ୍ରୀଅଙ୍ଗ ଦର୍ଶନ କରନ୍ତୁ, ସବୁ ଭଲ ଭାବରେ ଜାଣିଯିବେ। ଇଏ ମୋ ବୋଉ କି ଗହଣା କିରେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ କହିବେ ବାବା ଯେଉଁ ରେଟ୍ରେ ହାର ଝୁଲେଇଛନ୍ତି ଏଗୁଡ଼ା ନିହାତି 20-25 ଭରିରୁ କମ୍ ହେଇନଥିବ। ଆପଣଙ୍କର ଅନୁମାନ ଘର ପୁରା ଜିରୋ ଆଜ୍ଞା। ବାବା ତ ବାବା, ସେ ପୁଣି ଗୋଲ୍ଡେନ ବାବା। ବାବା ଏଇନେ ଯେଉଁ ସୁନା ଝୁଲେଇଛନ୍ତି ତା ଓଜନ 20 କିଲୋ ଆଜ୍ଞା, ତା ଦେହରେ ପୁଣି 4 କିଲୋ ଏଇ ବର୍ଷ ଆଡ଼୍ ହେଇଛି। ମାନେ ମନକୁ ମୁଁ କହୁନି, ବାବା ନିଜେ କହୁଛନ୍ତି, ଶୁଣନ୍ତୁ।
गोल्ड इस बार 4 किलो गोल्ड नया पहना जी। 72 73 से पहन रहा हूँ गोल्ड। पहले मात्र 2-3 तोले पहनता था, 4 तोले, जब मेरा ख्याल 260 रुपये तोला सोना होता था। आज किलों के हिसाब से पहनता हूँ। वह नाम भी मेरा गोल्डन बाबा है।
ଆପଣ କହିବେ ବାବା ବୋଧେ କେଉଁଠୁ ହେଲ୍ପ ପାଇଯାଇଛନ୍ତି ଆଉ ସେଇଥିନାଗି ଗହଣା ଗାଣ୍ଠି ଖୁନ୍ଦି ହେଇଗଲେଣି। ଆଜ୍ଞା ସେମିତି କହିବେନି, କହିଦେଉଛି। ବାବା କାହାଠୁ ଟଙ୍କାଟେ ବି ନିଅନ୍ତି ନାହିଁ। ମୁଁ କହୁନି ଆଜ୍ଞା, ବାବା ନିଜେ କହୁଛନ୍ତି, ଶୁଣନ୍ତୁ।
किसी से 10 पैसे नहीं लेता हूँ, किसी की नमक की थैली नहीं लेता हूँ, किसी के शिविर में नहीं जाता हूँ। अपना शिविर, अपने टेंट, अपने ट्रॉले, अपनी गाड़ियाँ, अपने हलवाई, अपनी एम्बुलेंस, अपने डॉक्टर, सब खाना पीना अपनी तरफ से करता हूँ। जो भी खर्चा आता है सारा अपनी जेब से करता हूँ, किसी का कंट्रीब्यूशन नहीं करता हूँ इसमें।
ଶୁଣିଲେ ତ, କାହାଠୁ କିଛି ହେଲ୍ପ ନ ନେଇକି ବାବା ଆମର ଏତେ କଥା କରୁଛନ୍ତି। ପୁଣି 25 ବର୍ଷ ହେଲାଣି।
कभी एक समय था, पहली बार आया तो 250 रुपये में कावड़ लेके गया था हरिद्वार से दिल्ली, मात्र 250 रुपये में। आज एक समय ऐसा है कि 1.25 करोड़ रुपया खर्चा करता हूँ कावड़ के ऊपर।
ସତରେ ଆଜ୍ଞା ବାବାଙ୍କର ଏମନ୍ତ ମହିମା ଜାଣି ତାଙ୍କଠୁ ଆଶୀର୍ବାଦ ନେବାକୁ ମୋର ଭାରି ଇଚ୍ଛା ହେଲାଣି। ଚାଲୁନାହାନ୍ତି ଟିକେ ଯିବା। ରୁହ ମ, ଆଗ ପୋଲିସ ବାବୁ ସିଏ ପା ସରକାରଙ୍କ ପକ୍ଷରୁ ବାବାଙ୍କ ସୁରକ୍ଷା ପାଇଁ କଡେ କଡେ ଅଛନ୍ତି, ସିଏ ଆଗ ଆଶୀର୍ବାଦ ନେଇ ସାରନ୍ତୁ, ତାପରେ ଯାଇକି ତମ କଥା। ଆଉ ନୁହଁ କି? ଏଇ ବାବା ପୁରା ସୁନା ଚେନ୍ ପକେଇକି ଆଶୀର୍ବାଦ ଦେଲେଣି, ଆଉ ପୋଲିସ ବାବୁ ବି ଆଶୀର୍ବାଦ ନେଇକିନା ପୁରା କୃତ୍ୟ କୃତ୍ୟ ହେଇଗଲେଣି। ଆହା, ପୁରା ଭାବ ରସରେ ବୁଡ଼ିଗଲେଣି। ଅବଶ୍ୟ ପୋଲିସ ବାବୁଙ୍କର ଏମନ୍ତ ଭାବ ବାବାଙ୍କ ଦର୍ଶନରେ କି ତାଙ୍କ ବେକରେ ଝୁଲୁଥିବା ସୁନା ଦର୍ଶନରେ ତାହା ତ ଆମ୍ଭେ ଜାଣିନାହୁଁ। କହି ରଖୁଛୁ ବନ୍ଧୁ, ଇଏ ଦୃଶ୍ୟ ଉତ୍ତରାଖଣ୍ଡ ଅଞ୍ଚଳର। ଏଠି ପ୍ରାୟ 25 ବର୍ଷ ହେଲାଣି ଗୋଲ୍ଡେନ ବାବା ତାଙ୍କ ଆଶ୍ରମରେ ଖେଳାଲୀଳା ଚଲେଇଛନ୍ତି। ଆଉ ତାପରେ ଦଳବଳ ନେଇକି ବାବା ବୋଲବମ୍ ଯାତ୍ରାରେ ବି ବାହାରିଛନ୍ତି। ଚାଲନ୍ତୁ।